ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି ଗର୍ଭାବସ୍ଥା ସମୟରେ କେଉଁଭଳି ଭାବରେ ଶୋଇଲେ ଶିଶୁ ପାଇଁ ଭଲ ହୋଇଥାଏ ସେହି ଉପରେ। ଆପଣ ଜାଣିଥିବେ କି ଗର୍ଭାବସ୍ଥା ସମୟରେ ମାଆର ଖାଇବା, ଶୋଇବା ଏସବୁ ଉପରେ ଶିଶୁର ବିକାଶ ନିର୍ଭର କରେ। କାହିଁକି ନା ଯଦି ଜଣେ ମା ଭଲରେ ଖାଇବ, ଭଲରେ ଶୋଇବ, ତେବେ ସେ ଭଲରେ ସୁସ୍ଥ ରହିବ ଏବଂ ତା'ର ଶିଶୁର ମଧ୍ୟ ଉତ୍ତମ ବିକାଶ ହୋଇପାରିବ। ତେବେ ଗର୍ଭାବସ୍ଥା ସମୟରେ କେମିତି ଶୋଇଲେ ଶିଶୁ ଉପରେ ଭଲ ହୋଇଥାଏ, ଚାଲନ୍ତୁ ଦେଖିବା। ଆପଣ ନିଜର ବାମ କଡ଼ କିମ୍ବା ଡାହାଣ କଡ଼ ମାରିକି ଶୁଅନ୍ତୁ, ଚିତ୍ ହେଇକି ଶୁଅନ୍ତୁ ନାହିଁ। କଡ଼ରେ ଶୋଇଲେ ଆପଣଙ୍କର ପେଟର ପୁରା ଓଜନ ଆପଣଙ୍କର ଶିଶୁ ଉପରେ କିମ୍ବା ଅଣ୍ଟା ଉପରେ ପଡ଼େନି, ଯାହାଫଳରେ ଆପଣଙ୍କର ଅଣ୍ଟା ବିନ୍ଧା ହୁଏନି, ହଜମ ଭଲରେ ହୁଏ, ନିଶ୍ୱାସ ନେବାରେ ବେଶୀ ଅସୁବିଧା ହୁଏ ନାହିଁ। ତେବେ ବାମ କଡ଼ରେ ଶୋଇଲେ ବେଶୀ ଭଲ, କାହିଁକି ନା ବାମ କଡ଼ରେ ଶୋଇବା ଦ୍ୱାରା ଶିଶୁକୁ ଭଲରେ ଅମ୍ଳଜାନ ମିଳେ, ଭଲରେ ପୋଷଣ ମିଳେ ଏବଂ ତା'ର ଅଭିବୃଦ୍ଧି ଭଲ ଭାବରେ ହୋଇପାରେ। ଡାହାଣ କଡ଼ରେ ମାରିକି ମଧ୍ୟ ଶୋଇପାରିବେ। ଡାହାଣ କଡ଼ରେ ଶୋଇଲେ କିଛି ଖରାପ ନୁହେଁ। ତେବେ ଜଣେ ଜଣେ ମହିଳାଙ୍କୁ ଲିଭର ଉପରେ ଡାହାଣ କଡ଼ରେ ପ୍ରେସର ପଡ଼େ, ଯାହାଫଳରେ ସେମାନଙ୍କର ଭଲରେ ଖାଦ୍ୟ ହଜମ ହୁଏ ନାହିଁ। ତେବେ ଏହା ସମସ୍ତଙ୍କୁ ହୁଏନି, ଜଣ ଜଣଙ୍କ କ୍ଷେତ୍ରରେ ଏହା ହୋଇଥାଏ। ଆପଣ ଚିତ୍ ହେଇକି ଶୁଅନ୍ତୁନି କିମ୍ବା ପେଟ ମାଡ଼ିକି ଶୁଅନ୍ତୁନି, ଏହାଦ୍ୱାରା ଆପଣଙ୍କର ଶିଶୁ ଉପରେ ପ୍ରେସର ପଡ଼ିପାରେ। ଚିତ୍ ହେଇକି ଶୋଇଲେ କିମ୍ବା ପେଟ ମାଡ଼ିକି ଶୋଇଲେ ଆପଣଙ୍କର ପୁରା ପେଟର ଓଜନ ଆପଣଙ୍କର ଅଣ୍ଟାରେ ପଡ଼େ, ଯାହାଫଳରେ ଆପଣଙ୍କର ଅଣ୍ଟା ବିନ୍ଧା ହେଇପାରେ, ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେବନି, ନିଶ୍ୱାସ ନେବାରେ ଅସୁବିଧା ହେଇପାରେ। ତେଣୁକରି ସବୁବେଳେ ସାଇଡ଼୍ ହେଇକି ଶୁଅନ୍ତୁ। ଯଦି ଆପଣଙ୍କୁ ସବୁବେଳେ ସାଇଡ଼୍ ହେଇକି ଶୋଇବାକୁ ଭଲ ଲାଗୁନି, ତେବେ ବେଳେବେଳେ ଚିତ୍ ହେଇକି ଶୋଇପାରିବେ। ଯେତେବେଳେ ଆପଣ ଚିତ୍ ହେଇକି ଶୋଉଛନ୍ତି, ସେତେବେଳେ ଗୋଡ଼ ତଳେ ଗୋଟେ ନରମ ତକିଆ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ, ଆପଣଙ୍କର ଗୋଡ଼ ବିନ୍ଧା ହେବନି ଏବଂ ଅଣ୍ଟା ବିନ୍ଧା ହେବନି ଏବଂ ଖାଦ୍ୟ ମଧ୍ୟ ଭଲରେ ହଜମ ହେବ। ଯେତେବେଳେ ସାଇଡ଼୍ ହେଇକି ଶୋଉଛନ୍ତି, ସେତେବେଳେ ମଧ୍ୟ ଯେବେ ଲାଷ୍ଟ ଗୋଟେ ଦୁଇଟା ଗୋଟେ ମାସ 2 ମାସରେ ପେଟଟା ବହୁତ ବଡ଼ ହେଇଯାଇଥାଏ, ତେବେ ସାଇଡ଼୍ ହେଇକି ଶୋଇଲା ବେଳେ ଗୋଡ଼ଟା ଟିକେ ଭଲ ଲାଗେନି। ତ ସେତେବେଳେ ଆପଣ କ'ଣ କରିବେ ନା, ଗୋଡ଼ର ମଝିରେ ଗୋଟେ ତକିଆ ରଖନ୍ତୁ, ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ। ଶୋଇଲାର 2 ଘଣ୍ଟା ପୂର୍ବରୁ ଭଲ ଭାବରେ ଖାଇ ନିଅନ୍ତୁ, ଟିକେ ଚଲାବୁଲା କରନ୍ତୁ 10-20 ମିନିଟ୍, ତାପରେ ଉଷୁମ କ୍ଷୀର ଗୋଟେ ଗ୍ଲାସ୍ ପିଅନ୍ତୁ ଆଉ ତାପରେ ଶୋଇବାକୁ ଯାଆନ୍ତୁ। ଶୋଇବା ପୂର୍ବରୁ କିଛି ମୋବାଇଲ, ଟେଲିଭିଜନ, କମ୍ପ୍ୟୁଟର ଏସବୁ ୟୁଜ୍ କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କୁ ରାତିରେ ଭଲ ନିଦ ଆସିବ ନାହିଁ। ଆଶା କରୁଛି ଏହିସବୁ ଟିପ୍ସ ଆପଣଙ୍କୁ ଗର୍ଭାବସ୍ଥା ସମୟରେ ବହୁତ ହେଲ୍ପ କରିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ଅଧିକା ଗର୍ଭାବସ୍ଥା ଏବଂ ଶିଶୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଗାମୀ ଭିଡ଼ିଓର ସୂଚନା ମିଳିପାରିବ। ମୋର ସବୁ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହା ଯିଏ ରିଲେଟିଭ୍ ଅଛନ୍ତି, ଯିଏ ଗର୍ଭବତୀ ଅଛନ୍ତି ବା ଯାହା ଘରେ ଛୋଟ ପିଲା ଅଛି, ସେମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।